ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଦୁର୍ନୀତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୁଳୁ ପଞ୍ଚାୟତରେ। ଅଭିଯୋଗ ମୁତାବକ କନିମୁଳୁ ଗ୍ରାମର କାଳନ୍ଦୀ ବେହେରା ଏବଂ ଦେବେନ୍ଦ୍ର ସାମଲ ଏମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଲିଖିତ ଅଭିଯୋଗ ଜଣାଇଥିଲେ ବି କେହି ଶୁଣୁନାହାନ୍ତି କଥା।
ସେ କହିଲେ ନାଇଁ, ତମ ଘର ହେଇପାରିବନି, ତ ପଇସା ପତ୍ର ଦେଲେ ଯଦି ହେବ, ନହେଲେ ମୁଁ ତ ଆଜ୍ଞା ମୋ ପାଖରେ ତ ପଇସା ନାହିଁ, ମୁଁ କେଉଁଠି ଦେବି ଆଣି ଆଜ୍ଞା? ତେଣୁ ତାଙ୍କ କୁଜି ନେତା ଯେଉଁମାନଙ୍କ ଟଙ୍କା ନଦେଲେ କେମିତି ହେବ? ତ ସେ ଆମ ପାଇଁ ତ ସରକାର ଟଙ୍କା ନେଇକି ଇନ୍ଦିରା ଦେଉଛନ୍ତି 20,000 ଟଙ୍କା ଲେଖା, ଆମେ କେଉଁଠି ଦେବୁ ଆଣି ଆଜ୍ଞା? ତେଣୁ ମୁଁ କହିଲି ମୁଁ ତ ଆଜ୍ଞା ଆମେ ତ ଘର ଏମିତି ଅସୁବିଧା, ବାପା ଥିଲା ଅବସ୍ଥାରେ ଘୋଷାଡ଼ି ନେଇଥିଲୁ, ବାପାଙ୍କୁ କହିଲେ ଦେବେ ଦେବେ, ଆଉ ଦେଲେନି, ଟଙ୍କା ନଦେଲେ ହେଇପାରିବ ନାହିଁ।
ଅଭିଯୋଗ ହେଉଛି, ମୁଁ ହେଉଛି ଖଟିକିଆ ମଜୁରିଆ। ତେଣୁ ମୁଁ ଦୁଇଥର ଇନ୍ଦିରା ଆବାସ ପାଇଁ ଆପ୍ଲାଏ କଲିଣି, ହେଲେ ରାଜନୀତି ପୁରେଇକି ସେମାନେ ଇନ୍ଦିରା ଆବାସ କରେଇ ଦେଉନାହାନ୍ତି। ତେଣୁ ସେଇ ଅଭିଯୋଗ ମୋର ଗୋଟେ ଅଛି।
କେତେଥର ଆପଣ ଆପ୍ଲାଏ କଲେଣି?
ମୁଁ ଦୁଇଥର ତିନିଥର ଆପ୍ଲାଏ କରିସାରିଲିଣି।
ଏ ବାବଦରେ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ଯେ ଆଶ୍ୱାସନା ଦେଉଛନ୍ତି, ହଁ ତମର ହେଇଯିବ, ଦେଖିବା ତମର କରିଦେବା। ଆଉ ଆମର ଯେଉଁ ଜିଲ୍ଲା ପରିଷଦ ଅଛନ୍ତି ସେମାନଙ୍କ ପାଖକୁ ବି ମଧ୍ୟ ମୁଁ ଯାଇଥିଲି।
ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଯୋଉ ଘଟଣା ପର୍ଟିକୁଲାର ଦି ଜଣଙ୍କ କଥା ଆପଣ ପଚାରୁଛନ୍ତି କନ୍ୟାମୂଳ ଗାଁର, ଏମାନେ ନିହାତି ଭାବରେ ଯୋଗ୍ୟ ଲୋକ, ଏମାନେ ପାଇବା କଥା। କିନ୍ତୁ 2011 ମସିହାରେ ଯୋଉ SCCC ଯେତେବେଳେ କରାହେଇଥିଲା, ସେଇ ସମୟରେ ଯୋଉ ପ୍ରାୟୋରିଟି ତାଲିକା ତିଆରି କରାହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପ୍ରାୟୋରିଟି ତାଲିକାରେ ଦି ଜଣଙ୍କ ନାଁ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ବିଭିନ୍ନ ସ୍ତରରେ ଆଲୋଚନା କଲେ ଯେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କ ନାଁକୁ କିପରି ଭାବରେ ତା ଦେହରେ ଯୋଗ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏଠୁ ଯୋଉ ଜିନିଷକୁ ଆମେ ଯୋଗ୍ୟ ବିବେଚିତ କରିକି ବ୍ଲକକୁ ପଠେଇଲୁ, ବ୍ଲକ ସ୍ତରରେ ଏବଂ DRDA ସ୍ତରରେ ତାକୁ ପୁଣି ଯୋଗ୍ୟ ବ୍ୟକ୍ତିଙ୍କୁ ଅଯୋଗ୍ୟ ଘୋଷିତ କରାଗଲା। ଏବଂ ଆକୁ ନେଇକି ପର୍ଟିକୁଲାରଲି ମୁଁ କହିବାକୁ ଚାହିଁବି, ଦେବେନ୍ଦ୍ର ସାମଲଙ୍କର ଯୋଉ ଘଟଣାଟା ସେଟା ଯୋଗ୍ୟ ବିବେଚିତ ହେଇଛି ଏବଂ ଚୂଡ଼ାନ୍ତ ଫାଇନାଲ ତାଲିକାରେ ମଧ୍ୟ ତାଙ୍କ ନାଁ ଅଛି, ତାଙ୍କର ପାଇବାର କୌଣସି ଅସୁବିଧା ନାହିଁ। କିନ୍ତୁ ଅନ୍ୟପଟରେ ସୁରେନ୍ଦ୍ର ବେହେରାଙ୍କର ଥରେ ନୁହେଁ, ଦୁଇଥର ନୁହେଁ, ମୁଁ ବ୍ୟକ୍ତିଗତ ସ୍ତରରେ ତିନି ତିନି ଥର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି, ଲେଖିକି ଦେଇଛି, କିନ୍ତୁ ଦେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆପଣ ଜାଣିଛନ୍ତି ଯେ ତିର୍ତ୍ତୋଲ ବ୍ଲକ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁଭଳି ଭାବରେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି।
କେହି ଶୁଣୁନାହାନ୍ତି ଏ ଦୁଇ ପରିବାରଙ୍କ ଦୁଃଖ। କିନ୍ତୁ ଏଠି ପ୍ରଶ୍ନ ଉଠେ, ସରକାର ଗରିବ ଗୁରୁବାଙ୍କ ପାଇଁ ମାଳ ମାଳ ଯୋଜନା ତିଆରି କରୁଥିଲେ ବି ସେସବୁ ଯୋଜନାରୁ ବଞ୍ଚିତ ହେଉଛି ଏହି ଦୁଇ ପରିବାର। ଏନେଇ ପୂର୍ବତନ ସରପଞ୍ଚ ତଥା ଏବେକାର ଜିଲ୍ଲା ପରିଷଦ ସନାତନ ଦଳାଇଙ୍କୁ ଜଣାଇଥିଲେ ମଧ୍ୟ ସନାତନ ଦଳାଇ ସେମାନଙ୍କୁ ଖୁଲମ ଖୁଲା 20,000 ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ ଆସିଛି। ସନାତନ ବାବୁ ସରପଞ୍ଚରୁ ଜିଲ୍ଲା ପରିଷଦ ହୋଇଗଲା ପରେ ଗରିବ ଲୋକଙ୍କ ତଣ୍ଟି ଚିପି ଲାଞ୍ଚ ନେବା ବାବୁଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ହେଲେ ଏଇ ଦୁଇ ପରିବାର ଖରା ବର୍ଷାରେ ବିତାଉଛନ୍ତି ଜୀବନ। ଖାଲି ଦେଖିବାକୁ ବାକି ରହିଲା କେବେ ପାଇବେ ଏଇ ଦୁଇ ପରିବାର ପକ୍କା ଘର। ତିର୍ତ୍ତୋଲରୁ ତାପସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।